ଦିବ୍ୟାଙ୍ଗଙ୍କୁ ନେଇ ଭୁବନେଶ୍ୱର ଭରତପୁର ସ୍ଥିତ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟକୁ ସହଯୋଗର ହାତ ବଢ଼ାଇଛି କିସ୍ ଫାଉଣ୍ଡେସନ। ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଦିବ୍ୟାଙ୍ଗଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ କିସ୍ ଫାଉଣ୍ଡେସନ ପକ୍ଷରୁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଟ୍ରଷ୍ଟର ମୁଖ୍ୟ ଟୁନା ପୃଷ୍ଟି ଡକ୍ଟର ସାମନ୍ତଙ୍କଠାରୁ 1 ଲକ୍ଷ ଟଙ୍କାର ଚେକ୍ ଗ୍ରହଣ କରିଥିଲେ। ପୂର୍ବରୁ ଡକ୍ଟର ସାମନ୍ତ ବ୍ୟକ୍ତିଗତ ଭାବେ ଏହି ଅନୁଷ୍ଠାନକୁ ବିଭିନ୍ନ ସମୟରେ ସହାୟତା ଯୋଗାଇ ଦେଇ ଆସୁଥିଲେ ମଧ୍ୟ ବ୍ୟକ୍ତିଗତ ଭାବେ ସ୍ୱାବଲମ୍ବୀ ହେବା ପାଇଁ 25 ଜଣିଆ ସଦସ୍ୟ ବିଶିଷ୍ଟ ଏହି ଟ୍ରଷ୍ଟର ଏକାନ୍ତ ଇଚ୍ଛା ଥିଲା। ଏନେଇ ଟୁନା ପୃଷ୍ଟି ଡକ୍ଟର ସାମନ୍ତଙ୍କ ସହ ଯୋଗାଯୋଗ କରିଥିଲେ। ଟୁନା ପୃଷ୍ଟିଙ୍କ ଆଗ୍ରହ ଦେଖି ଡକ୍ଟର ସାମନ୍ତ ସହଯୋଗର ହାତ ବଢ଼ାଇଥିଲେ ଏବଂ ଏକ ଖଲିପତ୍ର ଥାଳି ଓ ଦାନା ପ୍ରସ୍ତୁତ ମେସିନ୍ କିଣିବା ପାଇଁ ଡକ୍ଟର ସାମନ୍ତ ପରାମର୍ଶ ଦେଇଥିଲେ। ଏହି ମେସିନ୍ରୁ ସେମାନେ ମାସିକ 3000 ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସାର୍ଙ୍କୁ ବହୁତ ନାଁ ଶୁଣିଛି, ଯାହାଫଳରେ ମୁଁ ବହୁତ ଥର ବି ଆସିଛି। ଆଉ ସାର୍ ବି ଯେତେ ଥର ଆସିଛି ମୋତେ କେବେ ନିରାଶ କରିନାହାନ୍ତି, ସବୁବେଳେ ମୋତେ ଆର୍ଥିକ ସାହାଯ୍ୟ କରନ୍ତି। ମୋ ଅନୁଷ୍ଠାନର କିଛି ଡେଭଲପ୍ କରିପାରିବି ବୋଲି ଆଉ ଏମାନଙ୍କୁ ଖାଇବା ପିଇବା ଦେଇ ଘର ଭଡ଼ା ଦେଇ ରଖିପାରିବି ବୋଲି କେବେ ଚିନ୍ତା କରିନଥିଲି। ଆଉ ଯେତେଥର ଆସିଛି ସାର୍ଙ୍କ ପାଖକୁ କେବେ ବି ମୁଁ ହତାଶ ହେଇନି ଯେ ଏଭଳିଆ ସାର୍ ଭାଗ୍ୟରେ ଥିଲେ ଏମିତି ମିଳେ।
ଆପଣ ଯେଉଁ ଆଜି ଲକ୍ଷେ ଟଙ୍କା ଚେକ୍ ଦେଲେ, ସେ ଚେକ୍ରେ ଆମେ ଏବେ ନେଇଛୁ, ଆର ବର୍ଷ ଏଇ ଦିନରେ ଲକ୍ଷେ ଟଙ୍କାରୁ କେମିତି 3 ଲକ୍ଷ ଟଙ୍କା କିମ୍ବା 30 ଲକ୍ଷ ଟଙ୍କା ବାହାର କରିବୁ ବୋଲି ଆଶା ବିଶ୍ୱାସ କରୁଛି। କିନ୍ତୁ ଆପଣମାନେ କେବଳ ଆଶୀର୍ବାଦ କରନ୍ତୁ ଯେ ଆମେ ଭିନ୍ନକ୍ଷମ ହେଇ ମଧ୍ୟ ଆଜି ଗୋଟେ ଡିଜାବୁଲ୍ ଡେ, ଆମମାନଙ୍କର ଦିବସ, ଆଜି ଭଳି ଦିନରେ ଆମେ ଶପଥ କର। ସବୁ ଫ୍ରେଣ୍ଡମାନଙ୍କୁ କହୁଛି, ସମସ୍ତେ ଶପଥ କରନ୍ତୁ, ପ୍ରମିସ୍ କରନ୍ତୁ, ଯଦି ଆମେ ଆଜି ଏଇ ଦିନରେ ଲକ୍ଷେ ଟଙ୍କା ନେଇଛେ, ଆର ବର୍ଷ ଏଇ ଦିନରେ ଦେଖାଇ ପାରିବା ଯେ ଆମେ ବି କାହାଠୁ କମ୍ ନୁହେଁ, ଆମେ ବି ସମସ୍ତଙ୍କ ଭଳି ବଞ୍ଚିପାରିବା।